କଠିନ ରାସ୍ତା ପ୍ରାୟତଃ ସୁନ୍ଦର ଗନ୍ତବ୍ୟସ୍ଥଳକୁ ନେଇଥାଏ ଆଜ୍ଞା। ଗନ୍ତବ୍ୟସ୍ଥଳ ଉପରେ ନଜର ରଖ, ରାସ୍ତାରେ ଥିବା ସବୁ ଅସୁବିଧା ଆପେ ଆପେ ସମାଧାନ ହେବା ଆରମ୍ଭ କରିବ। ଅବଶ୍ୟ ବର୍ତ୍ତମାନ ରାସ୍ତାଟି ବହୁତ କଷ୍ଟସାଧ୍ୟ, କିନ୍ତୁ ମନେ ରଖନ୍ତୁ ତୁମର ଗନ୍ତବ୍ୟସ୍ଥଳ ବହୁତ ସୁନ୍ଦର। ସମସ୍ତେ ତ କଠିନ ପରିଶ୍ରମ କରନ୍ତି, କିନ୍ତୁ ଯିଏ ନିରନ୍ତର ପରିଶ୍ରମ କରେ ସେ ନିଜକୁ ଗନ୍ତବ୍ୟସ୍ଥଳରେ ପହଞ୍ଚେ। ରାସ୍ତାକୁ ବଦଳାଇବା ପାଇଁ ଅନେକ ବିକଳ୍ପ ରହିବ, କିନ୍ତୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କେବଳ ଗୋଟିଏ ରାସ୍ତା। ଏହି ଦୁନିଆରେ କିଛି ବି ଅସମ୍ଭବ ନୁହେଁ, କେବଳ ଆମର ଭୟ ଏହା ଅସମ୍ଭବ କରିଥାଏ। ଯଦି ଆପଣ ଆଜି ରାସ୍ତା ତିଆରି କରିଛନ୍ତି, ତେବେ ଆସନ୍ତାକାଲି ଆପଣ ମଧ୍ୟ ଗନ୍ତବ୍ୟସ୍ଥଳ ପାଇବେ। ଏହି ସାହସ ପ୍ରୟାସ ଗୋଟେ ଦିନ ନିଶ୍ଚିତ ଭାବରେ ରଙ୍ଗ ଆଣିବ।